ଆଜି ଆମେ ଚାଲନ୍ତୁ ପଢ଼ିବା ସେଟ୍। ସେଟ୍ କ'ଣ? ଜର୍ମାନର ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ଥିଓରିର ପ୍ରବର୍ତ୍ତକ, ମାନେ ଯିଏକି ସେଟ୍ ଥିଓରିକୁ ପ୍ରଥମେ ଆରମ୍ଭ କରିଥିଲେ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ତ ଚାଲନ୍ତୁ ଦେଖିବା ସେଟ୍ କ'ଣ। ସେଟ୍କୁ ପ୍ରଥମେ ଆମେ ଜାଣିବା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ସସୀମ ସେଟ୍ ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା, ମାନେ ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଆମେ ଦେଖିକି ଗଣିପାରିବା ତ ତେବେ ତାହାକୁ ଆମେ ସସୀମ ସେଟ୍ କହିବା। ଆଉ ଯେଉଁ ସେଟ୍ର ଆମେ ସେଟ୍ ଗୁଡ଼ିକୁ ଗଣିପାରିବା ନାହିଁ ତାକୁ ଆମେ ଅସୀମ ସେଟ୍ କହିବା। ଗୋଟେ ଉଦାହରଣ ଆମେ ଦେଖିବା, ଯେମିତି ସପ୍ତାହର ବାର ସମୂହ। ବାର ସମୂହ ଆମେ କ'ଣ ଜାଣିଛେ? ସପ୍ତାହର 7ଟା ବାର, ସଣ୍ଡେ, ମଣ୍ଡେ, ଟ୍ୟୁସଡେ ଏସେଟ୍ରା ଆମେ ଜାଣିଛେ। ତ ସେଥିପାଇଁ ଆମେ ଏଇଟାକୁ ଗଣିପାରିବା, ଆକୁ ଆମେ କହିବା ସସୀମ ସେଟ୍। ଅସୀମ ସେଟ୍ କ'ଣ? ଯେଉଁ ସେଟ୍ଟାକୁ ଆମେ ଗଣିପାରିବା ନାହିଁ। ସପୋଜ୍ ଗୋଟେ ସେଟ୍ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ କେତେ ଗଣିପାରିବା କି? ତ ସେଇଟା ହେଉଛି ଅସୀମ ସେଟ୍। ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ବୁଝିପାରିଲେ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ତାକୁ ଆମେ ସସୀମ ସେଟ୍ କହିବା କୁହାଯାଏ। ସେମିତି ଅସୀମ ସେଟ୍ କ'ଣ? ଆମେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିପାରିବା ନାହିଁ। ଏଇଟା ହେଉଛି ସସୀମ ସେଟ୍। ଅସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣି ପାରିବା ନାହିଁ ତାକୁ ଆମେ ଅସୀମ ସେଟ୍ କହିବା। ବୁଝିପାରିଲେ? କୁହାଯିବ। ତାପରେ ଚାଲନ୍ତୁ ଦେଖିବା ଆମେ ସେଟ୍କୁ ଆମେ କେମିତି ଲେଖିବା, ସେଟ୍ର ଲିଖନ। ଆମେ ସାଧାରଣତଃ ଗୋଟେ ସେଟ୍କୁ ଦୁଇଟି ପ୍ରକ୍ରିୟାରେ ଲେଖିଥାଉ। ଗୋଟେ ହେଉଛି ସୂତ୍ର ପଦ୍ଧତି, ଫର୍ମୁଲା ମେଥଡ଼, ସେକେଣ୍ଡ ହେଉଛି ତାଲିକା ପଦ୍ଧତି, ଟାବୁଲାର ମେଥଡ଼। ଟାବୁଲାର ମେଥଡ଼। ବୁଝିପାରିଲେ? ସେଇଠୁ ଆମେ ଦୁଇଟି ପ୍ରକାର ଲେଖିବା, ଗୋଟେ ସୂତ୍ର ପଦ୍ଧତି ଆଉ ଗୋଟେ ତାଲିକା ପଦ୍ଧତି। ସୂତ୍ର ପଦ୍ଧତି ଆମେ କହିବା ଫର୍ମୁଲା ମେଥଡ଼, ତାଲିକା ପଦ୍ଧତି କହିବା ଟାବୁଲାର ମେଥଡ଼। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଶୂନ୍ୟ ସେଟ୍। ଇଏ ଗଲା ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍। ଆମେ ସାଧାରଣତଃ ଶୂନ୍ୟ ସେଟ୍ଟାକୁ କୁଟୁଳି ବନ୍ଧନୀ ଭିତରେ ଆମେ ଲେଖିଥାଉ। ଆମେ ପ୍ରତ୍ୟେକ ସେଟ୍କୁ କୁଟୁଳି ବନ୍ଧନୀ ଭିତରେ ଲେଖିଥାଉ, କିନ୍ତୁ ଶୂନ୍ୟ ସେଟ୍ରେ କ'ଣ? ଶୂନ୍ୟ ମାନେ ଯେଉଁ ସେଟ୍ର ଉପାଦାନ କିଛି ନଥିବ ତାକୁ ଆମେ ଶୂନ୍ୟ ସେଟ୍ କହିବା। ତ ଆକୁ ଆମେ ଏମିତି ଲେଖିପାରିବା କିମ୍ବା ଆକୁ ଏମିତି ବି ଲେଖିବା, ଫାଇ ବି ଲେଖିପାରିବା। ଯେଉଁ ସେଟ୍ରେ କିଛି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ କୁହାଯାଏ।
ତାପରେ ଉପସେଟ୍। ଉପସେଟ୍ କ'ଣ ତାହେଲେ ଦେଖିବା। ଉପସେଟ୍, ସବସେଟ୍। ସପୋଜ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଉପସେଟ୍ କୁହାଯାଏ। ଯଦି ଦୁଇଟା ସେଟ୍, ସପୋଜ ଗୋଟେ ସେଟ୍ ହେଉଛି ସେଟ୍ ଏ ଆଣ୍ଡ ବି, ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ହୋଇଥିଲେ ତାକୁ ଆମେ ଏ କୁ ବି ର ଆମେ ଉପସେଟ୍ କହିବା। Suppose example, suppose A equal to 1 2 3, B ହେଉଛି 0 1 2 3 4 5 etcetera। ଏ ର ଉପାଦାନ କ'ଣ? 1 2 3। ବି ର ଉପାଦାନ ହେଉଛି 0 1 2 3 4 5। ତ ଆମେ ଜାଣିଲେ କ'ଣ, ଏ ର ପ୍ରତ୍ୟେକ ଉପାଦାନ ବି ର ଅଛି, ତ ଆମେ ଏହାକୁ କହିବା, ଏ କୁ ବି ର ଉପସେଟ୍ କହିବା। ଯଦି ବି ର ପ୍ରତ୍ୟେକ ଉପାଦାନ ଏ ରେ ଥାଏ, ସରି, ଯଦି ଏ ର ପ୍ରତ୍ୟେକ ଉପାଦାନ ବି ରେ ଥିବାରୁ ଏ କୁ ବି ର ଉପସେଟ୍ କୁହାଯାଏ। ବୁଝିପାରିଲେ? ଆକୁ ଆମେ ଏମିତି ଲେଖିବା, ଏ ଉପସେଟ୍ ବି କୁ ଆମେ ଏମିତି ଲେଖାଯାଏ, ସରି ସି ହେଇଗଲା, ଉପସେଟ୍ ଏ ଉପସେଟ୍ ବି। ବୁଝିପାରିଲେ? ଏମିତି ଲେଖାଯାଏ। ଏ ବି ର ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ କୁହାଯାଏ। ଆମେ ଏଇଟାକୁ ଏମିତି ଲେଖିପାରିବା। ବୁଝିପାରିଲେ? ତାପରେ।